କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏ କାହାଣୀଟି ଆପଣଙ୍କୁ ଲାଗିପାରେ ମିଛ କଥା, କିନ୍ତୁ ଏ କାହାଣୀଟି ପିଓର ସତ କଥା। ଯେଉଁଠି ଏ କାହାଣୀଟି ହେଇଛି, ଏ ଘଟଣାଟା ଘଟିଛି, ସେ ଲୋକେସନକୁ ମୁଁ ନିଜେ ଯାଇକି ଆସିଛି। ତ ସେଠିକାର ଯେତେ ବି ଲୋକ ଅଛନ୍ତି, ସମସ୍ତେ ଗୋଟେ କଥା କୁହନ୍ତି, ଯେଉଁ କଥା ଏ କାହାଣୀରେ ମୁଁ ଏକ୍ସପ୍ଲେନ୍ କରିଛି। ଆଉ ଗୋଟେ ମଣିଷ ମିଛ କହିବ, ଦୁଇଟା ମଣିଷ ମିଛ କହିବ, କିନ୍ତୁ 50-60 ଜଣ ତ ମିଛ କହିବେନି ନା। ଏ କାହାଣୀ ପୁରା ପିଓର ସତ ଅଛି। ତୁମକୁ ଯଦି ବିଶ୍ୱାସ ହେଉନି ତାହେଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବିଶ୍ୱାସ ହେଉଛି ଯଦି ତାହେଲେ କମେଣ୍ଟ କର, ଆଉ ବିଶ୍ୱାସ ଯଦି ନ ହେଉଛି ତାହେଲେ ତୁମେ ଏଇ ଭିଡ଼ିଓକୁ ଅଧାରୁ କାଟିକି ଯାଇପାର। ଗୋଟେ ଏମିତି ଫ୍ୟାମିଲିରେ ଗୋଟେ ଏମିତି ହଜବେଣ୍ଡ ଅଛି କିମ୍ବା ଗୋଟେ ଏମିତି ବାପା ଅଛି, ଯିଏକି ତାଙ୍କ ପିଲା ଛୁଆ ସ୍ତ୍ରୀକୁ ବହୁତ ଭଲ ପାଏ, ବହୁତ ବେଶୀ ଭଲ ପାଏ। ମାନେ କେଉଁଠି ଯଦି କାମ ବି ଯାଇଥିବ ତ ସେ ବାରମ୍ବାର ଫୋନ୍ କରିକି ପଚାରୁଥିବ, ଖାଇଲ, ପିଇଲ, କ'ଣ କଲ। ମାନେ ନ କହିବାକୁ ଗଲେ ବି 5-10 ମିନିଟ୍ରେ କିମ୍ବା ଅଧା ଘଣ୍ଟା ଭିତରେ ସେ ବାରମ୍ବାର ଫୋନ୍ କରିକି ପଚାରୁଥିବ, ଭଲ ଅଛ ୟା ନାହିଁ। ସେମିତି ସିଚୁଏସନ୍ରେ ଯିଏ ଏତେ ଧ୍ୟାନ ରଖୁଛି, ଯିଏ ଏତେ ତା ଫ୍ୟାମିଲି କଥା ଭାବୁଛି, ତାର ଯଦି କିଛି ହେଇଗଲା, ସେ ସିଚୁଏସନ୍ରେ ତାଙ୍କ ଫ୍ୟାମିଲି ବାଲାକୁ କେମିତି ଲାଗିବ, ତା ସ୍ତ୍ରୀକୁ କେମିତି ଲାଗିବ, ତା ପିଲାମାନଙ୍କୁ କେମିତି ଲାଗିବ? ତ ଆଜିର ଏଇ କାହାଣୀଟି ଏମିତି ଗୋଟେ ଫ୍ୟାମିଲି ଉପରେ ଆଧାରିତ, ଯିଏକି ମଲା ପରେ ବି ସେ ଆଜିକା ଡେଟ୍ରେ ବି ତାଙ୍କ ଫ୍ୟାମିଲି ସାଙ୍ଗରେ ରହୁଛି। ଯିଏ ଏଇ କାହାଣୀଟିକୁ ମୋତେ ସେୟାର କରିଛନ୍ତି, ସେ ମୋତେ ଜଣାନ୍ତି କି ଏ କାହାଣୀଟି ଶୁଣାଇବା ଆଗରୁ ତୁମେ ଏତିକି ଜାଣିନିଅ, ସେ ଆଜି ବି ସେ ଏଣ୍ଟିଟି ହେଉ କିମ୍ବା ଭୂତ ହେଉ କିମ୍ବା କେଉଁ ଆତ୍ମା ହେଉ, ସେ ଆଜି ବି ଆମମାନଙ୍କୁ ଦେଖାଦିଏ। ଆମକୁ କିଛି ଏମିତି କରିକି ଦେଖାଏ ଯାହା ଥ୍ରୁରୁ ଆମେ ଜାଣିପାରୁ କି ସିଏ ଆମ ଆଖପାଖରେ ହିଁ ଅଛି। ଯାହା ସହ ଏ ଘଟଣା ଘଟିଛି, ସେ ଫ୍ୟାମିଲିରେ ଯେତେ ବି ଜଣ ସଦସ୍ୟ ଅଛନ୍ତି, ସେମାନେ ଆଜି ବି କୁହନ୍ତି କି ରାତି ସମୟରେ ସିଏ ଆମ ସହ ହିଁ ରୁହନ୍ତି, ସିଏ ଆମ ସହ କଥାବାର୍ତ୍ତା ବି ହୁଅନ୍ତି। କିନ୍ତୁ କେତେ ସତ କେତେ ମିଛ, ସିଏ ତାଙ୍କ ଫ୍ୟାମିଲି ସହ ହିଁ ଖାଲି ରୁହନ୍ତି। ନା ବାହାର ବାଲା କେଉଁ ଲୋକଙ୍କ ପାଖକୁ ଯାଆନ୍ତି, ନା ବାହାର ବାଲା ଲୋକଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହୁଅନ୍ତି। ହଁ, କିନ୍ତୁ କିଛି ଏମିତି କରନ୍ତି ଯାହା ମାଧ୍ୟମରେ ଆମକୁ ଜଣାପଡ଼େ କି କିଛି ତ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କିଛି ଜଣାଇ ଦେବାକୁ ଚାହୁଁଛି, ଯେମିତିକି ଆମ ଚ୍ୟାନେଲରେ ପାଖାପାଖି 500 ପ୍ଲସ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି। 500 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍, ଏଇ ଦୁଇଟା ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯାଏ, ୟୁଟ୍ୟୁବ୍ ତରଫରୁ ଆମକୁ ଗୋଟେ ବେନିଫିଟ୍ ମିଳେ। ବେନିଫିଟ୍ଟା କ'ଣ ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଯେଉଁଟାକି ଆମ ଚ୍ୟାନେଲରେ ଦୁଇଟା ଜିନିଷ ଏନେବଲ୍ ହେଇଯାଇଛି। ଗୋଟେ ହେଲା ମେମ୍ବରସିପ୍। ମେମ୍ବରସିପ୍ ଯେଉଁଟା ଅଛି ସେଟା 29 ରୁପିସ୍। ମାନେ ଆପଣ ଯଦି ଚାହୁଁଛନ୍ତି କି ମୋ ସହ ଯୋଡ଼ି ହେଇକିନା, ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇକିନା ରହିବାକୁ, ତ 29ରେ ଗୋଟେ ମେମ୍ବରସିପ୍ ନେଇପାରିବେ। କିଛି ଷ୍ଟିକର ଆପଣଙ୍କୁ ମିଳିବ, ବେନିଫିଟ୍ ଷ୍ଟିକର, ଯେଉଁଟାକି ଆପଣଙ୍କ ଛଡ଼ା ଆଉ କିଏ ସେ କମେଣ୍ଟରେ ସେ ଷ୍ଟିକରକୁ ୟୁଜ୍ କରିପାରିବେନି। ଆଉ ଗୋଟେ ରହିଲା ସୁପର ଚାଟ୍, କିମ୍ବା ଆମେ ତାକୁ ସୁପର thanks କହୁ। ମାନେ ଯଦି କିଛି ଲୋକ ଏମିତି ବି ଅଛନ୍ତି ଯାହାକୁ ମୋର ଭିଡ଼ିଓ ବହୁତ ଭଲ ଲାଗୁଛି, ସିଏ ଯଦି କିଛି ଖୁସି ହେଇକି ମୋତେ କିଛି ଡୋନେଟ୍ କରିବାକୁ ଚାହୁଁଛନ୍ତି, ତ ସିଏ ସୁପର ଚାଟ୍ ହେଉ କିମ୍ବା ସୁପର thanks ମାଧ୍ୟମରେ କିଛିଟା ଆମାଉଣ୍ଟ ଡୋନେଟ୍ କରିପାରିବେ। ତ ଆମର ଏଇ ଚ୍ୟାନେଲରେ ଯାହା ବି ଏବେ ତକ ଯାଏ ବେନିଫିଟ୍ ଆମକୁ ମିଳିଛି, ତା ପାଇଁ ସବୁଠୁ ବଡ଼ ଯୋଗଦାନ ହେଲା ଆପଣମାନଙ୍କର। ଆପଣମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି। ଯଦି ଆପଣଙ୍କର ଆଶା ଆହୁରି ଉପରକୁ ରହିବ, ତ ଆମେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିକି ଆମ ଚ୍ୟାନେଲରେ ଆଡ଼ଭର୍ଟାଇଜିଂ ବହୁତ ଜଲ୍ଦି ଆପ୍ଲାଏ କରିପାରିବା, ଆଉ ବହୁତ ଜଲ୍ଦି ଏ ଚ୍ୟାନେଲ ମାଧ୍ୟମରୁ ମୁଁ କିଛି ଟଙ୍କା ଅର୍ନ କରିପାରିବି। ତ ମୋତେ ଆଶା ଅଛି ଆପଣମାନେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ। ତ ଆଜିର କାହାଣୀଟିକୁ ଆରମ୍ଭ କରିବା ଅଧିକ ଲେଟ୍ ନ କରିକିନା। କାହାଣୀଟି ଆରମ୍ଭ ହେଉଛି ପାଖାପାଖି 3 ବର୍ଷ ତଳର କଥା। 3 ବର୍ଷ ତଳେ ଗୋଟେ ଫ୍ୟାମିଲି, ଯାହାର ଫ୍ୟାମିଲିରେ ଟୋଟାଲ 4 ଜଣ ରୁହନ୍ତି, ହଜବେଣ୍ଡ, ୱାଇଫ୍ ଆଉ ତାର ଗୋଟେ ପୁଅ ଆଉ ଝିଅ, 4 ଜଣ ଟୋଟାଲ ରୁହନ୍ତି। ଝିଅ ପାଖାପାଖି 12 ବର୍ଷର ଆଉ ପୁଅ ପାଖାପାଖି 8 ବର୍ଷର। ହଜବେଣ୍ଡ କିମ୍ବା ସେ ପିଲା ଛୁଆମାନଙ୍କର ବାପା ଯିଏ ଥାଏ, ସିଏ ପ୍ରଥମରୁ ଏମିତି କିଛି ପୂଜା ହେଇଗଲା, କିଛି ବଜାର ବସିଲା, ସେଇ ଜାଗାରେ ଯାଇକିନା ଛୋଟ କାଉଣ୍ଟର ଲଗେଇକିନା ସିଏ ଖେଳନା ବିକ୍ରି କରିବା କିମ୍ବା କେତେବେଳେ ନାସ୍ତା କାହାକୁ ଖୁଆଇବା, ବରା ସିଙ୍ଗଡ଼ା କିଛି ବି, ଏମିତି କରି କରି ସିଏ ତାଙ୍କର ଇନକମ୍ କରୁଥିଲେ। ଗୋଟେ ସମୟ ଏମିତି ଆସେ, ତାଙ୍କର ସେଇ ଇନକମ୍ରୁ ଧୀରେ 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 ସିଏ ଗୋଟେ ଭଲ ବିଜନେସ୍ରେ ଟ୍ରାନ୍ସଫର୍ ହେଇଯାଆନ୍ତି, କନଭର୍ଟ କରିନିଅନ୍ତି, ଆଉ ଦୁଇ ପଇସା ଭଲ ବି ଆସେ, ଭଲ ଇନକମ୍ ବି କରନ୍ତି ଆଉ ବହୁତ ଖୁସିରେ ବି ଥାଆନ୍ତି। ଏଠି ତାଙ୍କର ଯିଏ ହଜବେଣ୍ଡ ଥାଏ, ତାଙ୍କର ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ତାଙ୍କର ଭଲ ଗୁଣ ହେଲା, ସେ ବାହାରକୁ ଭଲେଇ କାମ ଯିବେ, କିନ୍ତୁ ସେ ବାହାରେ ରହିକି ସେ ପାଖାପାଖି ନ ହେଲେ ବି ଦିନକୁ 10 ଥର ଫୋନ୍ କରିକି ପଚାରନ୍ତି କି ପିଲା ଛୁଆ କେମିତି ଅଛନ୍ତି, ତମେ କେମିତି ଅଛ, ତାଙ୍କ ସ୍ତ୍ରୀକୁ ଜଣାଉଥାନ୍ତି।
ଏମିତି କଥାବାର୍ତ୍ତା କଣ୍ଟିନ୍ୟୁ ହୁଏ। ମାନେ ସିଏ ଚାହୁଁନଥାନ୍ତି କି ମୋ ଆଖି ଆଗରୁ ସେମାନେ କୁଆଡ଼େ ଚାଲିଯାଆନ୍ତୁ, ମୋଠୁ ଦୂରେଇ ହେଇଯାଆନ୍ତୁ। ଏମିତି ତାଙ୍କ ମନରେ କେବେ ଆଜି ତକ ଯାଏ ଧାରଣା ବି ପଶିନଥିଲା। କିନ୍ତୁ ଗୋଟେ ସମୟ ଏମିତି ଆସେ, ସେ କାମ କରିକି ଫେରୁଥାନ୍ତି ଘରକୁ, ସେ ନୋଟିସ୍ କରନ୍ତି ଆଗପଟୁ ଗୋଟେ ବାଇକ୍ରେ ତିନିଟା ପିଲା ବସିକି ଆସୁଛନ୍ତି। ଆଉ ସେ ଦେଖିକି ଜାଣିଯାଆନ୍ତି କି ତିନିଟା ପିଲା ପିଇକି ଗାଡ଼ି ଚଲାଉଛନ୍ତି, ଡ୍ରିଙ୍କ କରିଛନ୍ତି। ଆଉ ସିଏ ତାଙ୍କର ଯେଉଁ ରୁଟ୍ରୁ ଯିବା କଥା, ସେ ସେ ରୁଟ୍ରୁ ନ ଯାଇକି ରଙ୍ଗ ରୁଟ୍ରୁ ଆସିକି ଆକୁ ଏତେ ଜୋରରେ ବାଡ଼େଇ ଦିଅନ୍ତି, ଯାହାଦ୍ୱାରା ସେଠି ତାଙ୍କର ଜୀବନ ଚାଲିଯାଏ। ତାଙ୍କର ପାଖରେ ଗୋଟେ ଚାର୍ଜର ସ୍କୁଟି ଥାଏ। ସେଇ ସ୍କୁଟି ଏତେ ମଜବୁତ ନଥାଏ। ଯେତେବେଳେ ଆଗପଟୁ ଗୋଟେ ବଡ଼ ଗାଡ଼ି ବାଡ଼େଇ ହେଇଯାଏ, ତ ସେଇ ସ୍କୁଟିକୁ ତ ଡ୍ୟାମେଜ୍ ହୁଏ ହୁଏ, ସେ ମଣିଷକୁ ଏତେ ଡ୍ୟାମେଜ୍ ହୁଏ, ସେ ଆଜି ଦୁନିଆରେ ନାହିଁ। ବାଡ଼େଇଥିବା ଗାଡ଼ି ବୁଲେଟ୍ ଥାଏ ଆଉ ତା ଦେହରେ ତିନି ଜଣ ନଶା ପୁରା କରିକିନା ବସିକିନା ବହୁତ ଜୋରରେ ଗାଡ଼ି ଚଲେଇକି ଆସୁଥାନ୍ତି। ଆକ୍ସିଡେଣ୍ଟ ହେଲା ପରେ ପାଖାପାଖି 2 ଘଣ୍ଟା ହେବ, କାହାକୁ ଜଣାପଡ଼େ ନାହିଁ କ'ଣ ହେଲା, କେମିତି ହେଲା, କାହିଁକି ହେଲା। ସେ ଫ୍ୟାମିଲି ଯିଏ ଘରେ ଥିଲା ଅପେକ୍ଷା କରୁଥିଲା, ସେ ଛୁଆ ଯିଏ ତା ବାପାକୁ ଅପେକ୍ଷା କରିଥିଲା, ଯେଉଁ ସ୍ତ୍ରୀ ତା ହଜବେଣ୍ଡକୁ ଅପେକ୍ଷା କରିଥିଲା କି ମୋ ହଜବେଣ୍ଡ ଆସିବେ, ଖାଇବେ, ପୁଣି ଥରେ ସିଏ ବାହାରକୁ କାମ କରିବାକୁ ଯିବେ। ସେ ସିଚୁଏସନ୍ରେ ଯେତେବେଳେ 2 ଘଣ୍ଟା 3 ଘଣ୍ଟା କ୍ରସ୍ ହେଇଯାଏ, ତାଙ୍କୁ ବହୁତ ଟେନସନ୍ ହୁଏ। ସେ ସେଇ ସମୟରେ ମୋବାଇଲଟିକୁ କାଢ଼ି ରିଙ୍ଗ କରନ୍ତି, ରିଙ୍ଗ ଯାଉନଥାଏ, ସୁଇଚ୍ ଅଫ୍ ସୁଇଚ୍ ଅଫ୍ କହୁଥାଏ। ତାଙ୍କ ମନ ଭାରି ଉଚ୍ଛନ୍ନ ହେଉଥାଏ, ବୁଝିପାରୁନଥାନ୍ତି କ'ଣ କରିବେ କ'ଣ ନାହିଁ। ସେଇ ସାହିରେ ରହୁଥିବା କିଛି ପିଲାକୁ ସିଏ ଜଣାନ୍ତି କି ତମର ଭାଇ ଫୋନ୍ ଉଠାଉନାହାନ୍ତି, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତମେ ଟିକେ ଦେଖା କରିକି ଆସ, ଟିକେ ଯାଇକି ଦେଖ କ'ଣ ହେଇଛି କ'ଣ ନାହିଁ। ସେ ଯେଉଁ ଜାଗାରେ କାମ କରନ୍ତି କିମ୍ବା ଯେଉଁ ଜାଗାରେ ତାଙ୍କର ଛୋଟ ମୋଟ ବିଜନେସ୍ ଅଛି, ଯେଉଁ ରାସ୍ତା ଦେଇ ସେ ସବୁଦିନ କାମ କରିବାକୁ ଯାଆନ୍ତି, ସେଇ ରାସ୍ତା ଦେଇ ସେଇ ଦୁଇଟା ପିଲା ବି ଯାଆନ୍ତି ଦେଖିବା ପାଇଁ, କିଛି ତ ଗଡ଼ବଡ଼ ଅଛି। ପାଖାପାଖି 1 କିଲୋମିଟର ଦୂର ହିଁ ହେଇଥିବ ସେ ପହଞ୍ଚିବାର। ସେ ପିଲାମାନେ ତାଙ୍କୁ ଦେଖାଯାଏ ରାସ୍ତା ସାଇଡ଼୍ରେ କିମ୍ବା ରାସ୍ତା ମଝାମଝି, ଅଧା ସାଇଡ଼୍ରେ ତ ଅଧା ମଝାମଝିରେ ବହୁତ ଗୁଡ଼ା ଲୋକ ଠିଆ ହେଇଛନ୍ତି। ପ୍ରଥମେ ତ ସେମାନେ ଇଗ୍ନୋର କରି ଚାଲିଯିବେ ଭାବନ୍ତି, କିନ୍ତୁ 2 ମିନିଟ୍ ପାଇଁ ସେମାନଙ୍କ ମନରେ କ'ଣ ଧାରଣା ପଶେ, ସେମାନେ କୁହନ୍ତି ଗୋଟେ ଥର ଦେଖିନେବା କାହାର କ'ଣ ଆକ୍ସିଡେଣ୍ଟ ହେଇଛି। ଦେଖୁ ଦେଖୁ ଜଣାପଡ଼େ ସେ ଯେଉଁ ଲୋକକୁ ଖୋଜିବାକୁ ଯାଉଥିଲେ ସେଇ ଲୋକର ଆକ୍ସିଡେଣ୍ଟ ହେଇଛି ଆଉ ସେ ଲୋକ ସେଇଠି ସ୍ପଟ୍ ଡେଡ୍ ହେଇଯାଇଛି, ସେଇଠି ତାର ଜୀବନ ଚାଲିଯାଇଛି। ଏ କଥାକୁ ସେମାନେ ଘରେ କେମିତି ଆସି କହିବେ? ସେମାନେ କିଛି ବୁଝିପାରୁନଥିଲେ, କାହିଁକି ନା ସମସ୍ତେ ଜାଣିଛନ୍ତି ତାଙ୍କ ଫ୍ୟାମିଲି ପ୍ରତି ଭଲ ପାଇବା, ପରସ୍ପର ପ୍ରତି କେତେ ଭଲ ପାଇବା ତାଙ୍କର ଥିଲା। ଏହାକୁ ଭାବିକି ସେ ବୁଝିପାରୁନଥିଲେ। ବହୁତ ହିମ୍ମତ କରିକି ସେ ଜଣାନ୍ତି। ଯେତେବେଳେ ଜଣାନ୍ତି, ତମେ ତ ଜାଣିଛ ତାପରେ କ'ଣ ହେଇଥିବ। ସବୁକିଛି ହେଇଗଲା। ଏବେ ତାଙ୍କର ବଡ଼ିକୁ ନିଆଁ ଦିଆହେଲା। ନିଆଁ ଜଳେଇ ସାରିଲା ପରେ, ସବୁକିଛି କାମ ହେଇଗଲା ପରେ, ଠିକ୍ ଆଜିକୁ ପାଖାପାଖି 12 ଦିନ ହେଉଥାଏ। 12 ଦିନକୁ ସମସ୍ତେ ବସି ଖାଦ୍ୟ ଗ୍ରହଣ କରୁଥାନ୍ତି। ବେସିକାଲି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ସନ୍ଧ୍ୟା ସମୟ ଥାଏ, ଖାଇବାକୁ ଦିଅନ୍ତି। ସେଦିନ ଖାଇବା ପିଇବା ସରିଲା ପରେ ପାଖାପାଖି ନହେଲେ ବି ଭୋର 4ଟା ହେଉଥିବ ତା ପରଦିନ ସକାଳୁ। ସେଠି ସେ ସାହିର ଲୋକମାନଙ୍କର ଅଭ୍ୟାସ ଗୋଟେ ଅଛି, 3:30 3ଟା ବେଳକୁ ଉଠେଇକି ଗାଧୋଇ ପାଧାକିନା ସିଏ ଫୁଲ ଯାଆନ୍ତି ଆଣିବାକୁ। ସେ ସାହିର ପାଖରେ ହିଁ ଚାରି ପାଞ୍ଚଟା ଟଗର ଫୁଲ ଆଉ କନିଆରୀ ଗଛ ଲାଗିଛି। ସେମାନେ ସେଠୁ ଫୁଲ ତୋଳିବାକୁ ଯାଆନ୍ତି। ଯେଉଁ ସମୟରେ ସେମାନେ ଫୁଲ ତୋଳନ୍ତି, ସେଦିନ ଟିକେ ବରଷା ହେଉଥିଲା, ଟିକେ ଝିପଝିପ ବର୍ଷା ହେଉଥିଲା। ତ ଚାରି ପାଞ୍ଚ ଜଣ ମିଶିକି ଆସନ୍ତି, କିନ୍ତୁ ସେଦିନ ଜଣେ ହିଁ ଯାଇଥିଲା। ବାକି ସମସ୍ତେ ମନା କରିଦିଅନ୍ତି, କିଛି ଡେରି ପରେ ଆମେ ଯିବୁ। ଯେଉଁ ସ୍ତ୍ରୀ ଲୋକଟା ଯାଇଥିଲା ଫୁଲ ଆଣିବାକୁ, ସେ ଫୁଲ ତୋଳିବାର ପାଖାପାଖି 5ରୁ ନେଇକି 10 ମିନିଟ୍ ହେଇଥିବ। ସେ ସ୍ତ୍ରୀ ଲୋକ କୁହେ କି ମୋତେ କିଛି ଗୋଟେ କଳା ଛାଇଟିଏ ଦେଖାଗଲା, ଯେମିତି ଗୋଟେ କଳା ଧୂଆଁ ମୋ ପାଖକୁ ଆସୁଛି। ପ୍ରଥମେ ତ ମୁଁ ଭାବିଲି ବୋଧେ କେଉଁଠି ନିଆଁ ଲାଗିଛି, ସେ ନିଆଁର ଧୂଆଁଟା ମୋ ପାଖକୁ ଆସୁଛି। କିନ୍ତୁ ସେ ଧୂଆଁକୁ ଯେତେବେଳେ ମୁଁ ଟିକେ ଭଲସେ ଦେଖିଲି, ସେ ଧୂଆଁଟା ଗୋଟେ ଜାଗାରେ ଷ୍ଟପ୍ ହେଇକି ଅଛି ଆଉ ସେ ଧୂଆଁର ସେପ୍ଟା ପୁରା ଗୋଲ ଅଛି, ଯେମିତିକି ପୁରା ବଲ୍ ପରି। ପ୍ରଥମେ ଦେଖିକି ବହୁତ ମୁଁ ଡରି ଯାଇଥାଏ। ସେ ସ୍ତ୍ରୀ ଲୋକ କୁହନ୍ତି, ମୁଁ ବହୁତ ହିମ୍ମତ କରେ, ବହୁତ ହିମ୍ମତ କରିକି ମୁଁ କ'ଣ କରେ, ମୁଁ ତାକୁ ଇଗ୍ନୋର କରିକି ମୁଁ ଫୁଲ ତୋଳୁଥାଏ। କିନ୍ତୁ ସେ ଧୂଆଁ ଧୀରେ ଧୀରେ ମୋ ପାଖକୁ ଆସୁଥାଏ, ଯେମିତିକି ସେ କିଛି କହିବାକୁ ଚାହୁଁଛି।
ଆଉ ଅଚାନକ ସେ ମୁଁ ଜାଣିପାରେନି, ସେ ଧୂଆଁ ମୋ ଦେହ ଭିତରେ ପଶିକି ଆରପାର ହେଇଯାଏ। ଆଉ ଯେମିତି ସେ ଧୂଆଁ ମୋ ଦେହରେ ପଶିକିନା ପଛପଟିଆ ହେଇ ଚାଲିଯାଏ, ମୋତେ ବହୁତ ଥଣ୍ଡା ଲାଗେ, ବହୁତ ଥଣ୍ଡା ଲାଗେ। ମୁଁ ସେଠି ଏତେ ଡରିଯାଏ, ମୁଁ ଘରକୁ ଦୌଡ଼ି ଦୌଡ଼ି ଚାଲିଯାଏ। ଯେଉଁ ଝୁଡ଼ିରେ ମୁଁ ଫୁଲକୁ ଷ୍ଟୋର୍ କରିକି ରଖୁଥିଲି ଘରକୁ ନେବା ପାଇଁ, ମୁଁ ସେ ଝୁଡ଼ିକୁ ସେଠି ଫିଙ୍ଗି ଘରକୁ ଚାଲିଯାଏ। ଆଉ ଘରେ ଯାଇକି ମୁଁ ସବୁ କିଛି ଜଣାଏ। ଯେତେବେଳେ ଘରବାଲା ବାହାରନ୍ତି ଘରୁ, ସେତେବେଳେ ସେମାନେ ବି ଦେଖନ୍ତି ସେ ଗଛ ପାଖରେ କିଛି ଗୋଟେ ସାଡ଼ୋ ଅଛି, କିଛି ଗୋଟେ ଧୂଆଁ ଏମିତି ଅଛି, ଯାହାର ରଙ୍ଗ କଳା ଆଉ ସେପ୍ ତାର ପୁରା ଫୁଟବଲ ପରି, ଗୋଲ ବଲ୍ ପରି। ଯେତେବେଳେ ଏସବୁ ଦେଖନ୍ତି ତ ଲୋକେ ସବୁ ଧୀରେ ଧୀରେ ଯେତେବେଳେ ହାଲ୍ଲା ହେଇଯାଏ, କଥାବାର୍ତ୍ତା ଚାରିଆଡ଼େ ବୁଲେ, ସମସ୍ତେ ତା ଘରକୁ ଡାକନ୍ତି। ସେଇ ସମୟରେ ସବୁ ଯାଇକି ଦେଖନ୍ତି, କିନ୍ତୁ ସେ ସମୟରେ ସେ ଚାଲି ଯାଇଥାଏ, ସେ ସେଠି ନଥାଏ। ଏମିତି ସେଦିନ ପାର ହେଇଯାଏ। ଆଉ ସେଦିନ ପ୍ରଥମ ସ୍ତ୍ରୀ ଯାହାକୁ ସେ କଳା ଛାଇ କିମ୍ବା କଳା ଗୋଟେ ଗୋଲାକାର ଅବଜେକ୍ଟ ଦେଖାଯାଏ, ତାକୁ ଦେଖିକିନା ତାର ପାଖାପାଖି 106 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ଜ୍ୱର ହେଇଯାଏ। ଡକ୍ଟର କୁହେ, ଆକୁ ତମେ ଆଡ଼ମିଟ୍ କର, କାହିଁକି ନା 106ର ତାପମାତ୍ରା ଥାଏ, କିନ୍ତୁ ତାଙ୍କର ଦେହ ବହୁତ ଡ୍ୟାମେଜ୍ ହେଇଯାଇଥାଏ, ବହୁତ ଅଧିକ ଖରାପ ହେଇଯାଇଥାଏ। ନା କିଛି ଖାଉଥାନ୍ତି, ନା କିଛି କହୁଥାନ୍ତି, ଭିତରୁ ବହୁତ ଡରି ଯାଇଥାନ୍ତି। ଆଉ ଏଇ ଜିନିଷ ସବୁଦିନ ହେଲା, ସବୁଦିନ କଣ୍ଟିନ୍ୟୁ ହେଲା। କାହାକୁ ନା କାହାକୁ କିଏ ନା କିଏ ନିଜେ ସବୁଦିନ ଦେଖିକି ସମସ୍ତେ ସକାଳୁକୁ କୁହନ୍ତି, ମୁଁ ତାକୁ ଦେଖିଥିଲି, ମୁଁ ଗୋଟେ ଏମିତି ପରଛାଇକୁ ଦେଖିଥିଲି, ମୁଁ ଏମିତି ଗୋଟେ ଛାଇକୁ ଦେଖିଥିଲି ଯାହାର କଲର୍ ପୁରା କଳା ଆଉ ଦେଖିବାକୁ ସିଏ ବଲ୍ ପରିକା। ଏମିତି କଥା ଚାରିପଟେ ବୁଲି ଚାଲିଲା। ଆଉ ଏ କାହାଣୀଟି ଯିଏ ସେୟାର କରିଛନ୍ତି, ସିଏ ବି କୁହନ୍ତି, ପାଖାପାଖି ମୁଁ 12ଟା ସମୟରେ ଗୋଟେ ଦିନ ମୁଁ କାମରୁ ଘରକୁ ଫେରୁଥିଲି। ମୁଁ ଗାଡ଼ି ମୋର ଅଚାନକ ସେ ମୋର ଗାଡ଼ିର ତେଲ ସରିଯାଏ। ଠିକ୍ ଆମ ଘରଠୁ ନେଇକି 100 ମିଟର ଦୂରତାରେ ମୁଁ ଗାଡ଼ିକୁ ମୋ ହାତରେ ଠେଲି ଠେଲି ମୁଁ ନେଇକି ଆସୁଥାଏ। ଆଉ ମୋତେ ଲାଗେ ଯେମିତି ମୋ ପଛପଟେ ଗୋଟେ କଳା ଛାଇଟିଏ ମୋତେ ଫଲୋ କରୁଛି। ମୁଁ ପ୍ରଥମେ ବୁଲିକି ଦେଖେନି, ମୋତେ ଦର୍ପଣରେ ପ୍ରଥମେ ଦେଖାଯାଏ। ଗାଡ଼ିର ଯେଉଁ ଆମର ମିରର ଥାଏ, ସେ ମିରରରେ ଦେଖାଯାଏ। ଯେମିତି ମିରରରେ ମୁଁ ଦେଖେ, ମୁଁ ପଛକୁ ବୁଲିକି ଦେଖେ, କିଛି ନଥାଏ। ଠିକ୍ ସେତିକି ଭିତରେ ମୋତେ ଆଉ ଗୋଟେ ସାଇଡ଼୍ ମିରରରେ ଦେଖାଯାଏ। ଆଉ ମୁଁ ଯେତେ ଥର ପଛକୁ ବୁଲିକି ଦେଖୁଥାଏ, ମୋତେ କିଛି ଦେଖାଯାଏନି। ଯେମିତି ମୁଁ ଘର ପାଖରେ ପହଞ୍ଚିକିନା ଗାଡ଼ିକୁ ରଖିକିନା ମୁଁ କବାଟକୁ ଠକ୍ ଠକ୍ କରେ, ମା କବାଟ ଖୋଲ, ସେତିକି ଭିତରେ ମୋତେ ଦେଖାଯାଏ ଯେଉଁ ଜାଗାରେ ମୋ ଗାଡ଼ିର ତେଲ ସରିଯାଇଥିଲା, ସେଇଠୁ ନେଇକି ମୋ ଘର ଭିତରେ 50 ମିଟରର ଡିଷ୍ଟାନ୍ସ ମଝିରେ ସେ ଠିଆ ହେଇଛି। ସେ ପରଛାଇ ଦେଖାଯାଉଛି, କିନ୍ତୁ କିଛି ଲାଇଟ୍ ଗୋଟେ ଯେତେବେଳେ ପଡ଼ୁଛି, କିଛି ଗୋଟେ ଅବଜେକ୍ଟ ପଡ଼ୁଛି, ସେ ରୋଡ଼ ପଟୁ କିଛି ଗାଡ଼ି ଯାଉଛି। ବେସିକାଲି ଆମ ଘର ସାମ୍ନାରେ ଗୋଟେ ରୋଡ଼ ବି ଅଛି। ସେ ରୋଡ଼ରେ କିଛି ଗାଡ଼ି ଗଲାବେଳେ ଯେଉଁ ଲାଇଟ୍ଟା ପଡ଼େ, ଯେତେବେଳେ ସେ ଲାଇଟ୍ ପଡ଼ୁଛି, ସେ ପରଛାଇ କିମ୍ବା ସେ ଛାଇ ଜମା ଦେଖାଯାଉନି। ଏମିତି କଣ୍ଟିନ୍ୟୁ ହୁଏ। ଆଉ ଏଇଟା ପ୍ରଥମ ଥର ନାହିଁ, ସେକେଣ୍ଡ ଥର ନାହିଁ, ଆଜି ତକ ମୁଁ କାହାଣୀ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ପାଖାପାଖି 3 ବର୍ଷ ତଳର କଥା। ଆଜି ତକ ଯାଏ ସେଠିର ଲୋକ କୁହନ୍ତି କି ଆଜି ବି ଆମେ ସେଇ ଛାଇକୁ କିମ୍ବା ସେ କଳା କଲର୍ର ବଲ୍ ଭଳିଆ ସେପ୍ ତାକୁ ଆଜି ବି ଆମେ ଦେଖୁଛୁ। ଖାଲି ଫରକ ଏତିକି ଅଛି, ପ୍ରଥମେ ବେଶୀ ଦେଖାଯାଉଥିଲା, ଏବେ ହପ୍ତେକୁ 2 ଥର ଦେଖାଯାଉଛି ତ ହପ୍ତେକୁ ଥରେ ଦେଖାଯାଉଛି, କିନ୍ତୁ ଦେଖାଯାଏ ନିଶ୍ଚୟ। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତାଙ୍କ ଫ୍ୟାମିଲି ପାଖରୁ ଆମକୁ କିଛି ଜିନିଷ ଜଣାପଡ଼ିଲା, ଯେଉଁଟାକି ସିଏ ବହୁତ ଦିନ ଲୁଚେଇକି ରଖିଥିଲେ। ତାଙ୍କ ଫ୍ୟାମିଲି କୁହନ୍ତି, ପ୍ରଥମେ ପ୍ରଥମେ ଯେତେବେଳେ ମୋ ହଜବେଣ୍ଡ ଡେଥ୍ ହେଇଥିଲେ, ସେଇ ସମୟରେ ଆମର 12 ଦିନ 13 ଦିନ ପରେ ହଜବେଣ୍ଡଙ୍କର ପୂଜା ପାଠକୁ ନେଇକି ଯାହା ବି ତାଙ୍କର କ୍ରିୟା ଥିଲା, ସବୁ କିଛି ଶେଷ ହେଲା ପରେ ଆମେ ଗୋଟେ ଦିନ ଏମିତି ରାତିରେ ଶୋଇଥିଲୁ। ଆଉ ମୋତେ ରାତି 1 ବେଳକୁ ନିଦ ଭାଙ୍ଗିଯାଏ। ମୁଁ ଦେଖେ, ମୁଁ ଯେଉଁ ଖଟରେ ଶୋଇଛି, ସେ ଖଟରେ ଗୋଟେ ସାଇଡ଼୍ରେ ମୁଁ ଶୋଉଥିଲି ତ ଆଉ ଗୋଟେ ସାଇଡ଼୍ରେ ମୋ ହଜବେଣ୍ଡ ଶୋଉଥିଲେ, ଆଉ ମଝିରେ ମୋ 2 ଛୁଆ ଶୋଉଥିଲେ। କିନ୍ତୁ ସେଦିନ ଗୋଟେ ସାଇଡ଼୍ରେ ମୁଁ ଶୋଇଛି ଆଉ ଗୋଟେ ସାଇଡ଼୍ ମଝାମଝିରେ 2ଟା ପୁଅ ଶୋଇଛନ୍ତି, ମୋର ପୁଅ ଆଉ ଝିଅ ଶୋଇଛନ୍ତି। କିନ୍ତୁ ଯେଉଁ ସାଇଡ଼୍ରେ ମୋ ହଜବେଣ୍ଡ ଶୋଉଥିଲେ, ସେଇ ସାଇଡ଼୍ରେ ଗୋଟେ କଳା ଛାଇଟିଏ ଦେଖାଯାଉଛି, ଯେମିତିକି ଗୋଟେ ମଣିଷ ଶୋଇଛି। ପ୍ରଥମେ ଯେତେବେଳେ ଦେଖେ ମୁଁ ବହୁତ ଡରିଯାଏ, କିନ୍ତୁ ଧୀରେ ଧୀରେ ମୁଁ ଅନୁଭବ କରେ ସେ କଳା ଛାଇ ଆଉ କିଏ ନୁହେଁ, ସେ ମୋ ହଜବେଣ୍ଡ। ସେ ଆଜି ବି ଆମକୁ ଛାଡ଼ିକି ଯାଇନାହାନ୍ତି, ଆମକୁ ପ୍ରୋଟେକ୍ଟ କରୁଛନ୍ତି, ଆମକୁ ଦେଖୁଛନ୍ତି। ସେ ଆଜି ବି ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ଆମକୁ ବହୁତ ମିସ୍ କରୁଛନ୍ତି। ଯାହାର ଏ କାହାଣୀ ସିଏ ଆମକୁ କହିଛନ୍ତି କି ଡାଇରେକ୍ଟ ତ କେବେ ଏମିତି ଆମ ସହ କଥା ହେଇନାହାନ୍ତି, କିନ୍ତୁ କେବେ କେବେ ମୁଁ ଘରୁ ବାହାରକୁ ଯାଇଥାଏ ମାର୍କେଟ କରିବାକୁ କିମ୍ବା କିଛି କାମରେ ଯାଇଥାଏ, ଯେତେବେଳେ ମୁଁ ଘରକୁ ଆସେ, ଘରେ କିଛି କାଗଜ ପଡ଼ିଥାଏ, ସେ କାଗଜରେ କିଛି କିଛି ଅକ୍ଷରରେ ଲେଖା ହେଇଥାଏ, ଯେମିତିକି ମୁଁ ତୁମକୁ ବହୁତ ମିସ୍ କରୁଛି।
ମୁଁ ତୁମକୁ ବହୁତ ଖୋଜୁଛି, ମୁଁ ଏଇଠି ହିଁ ଅଛି, ତୁମ ପାଖରେ ଅଛି, ତୁମେ ଡରିବନି, ମୁଁ ହିଁ ଅଛି, ଅଲଗା କିଏ ନାହାନ୍ତି, ଏମିତି ଲେଖା ହେଇଥାଏ। ତ ତାଙ୍କର କହିବା କଥା କି ସେ ଆଜିକା ଡେଟ୍ରେ ବି ସିଏ ଲେଟର୍ ମାଧ୍ୟମରେ କାଗଜରେ ଲେଖିକିନା ଗୋଟେ କଣରେ ରଖିଦିଅନ୍ତି। ତା ପରଦିନ ସକାଳୁକୁ ଯେତେବେଳେ ଚେକ୍ କରନ୍ତି, ସେଠି ସେ କାଗଜରେ ତାଙ୍କର ଲେଖା ଲିଭିକି ତାଙ୍କ ହଜବେଣ୍ଡଙ୍କର ଲେଖା ଲେଖା ହେଇଯାଇଥାଏ। ଆଉ ଏଟା ମୋତେ ଜଣାଅଛି ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଯାହା ସହ ଘଟିଛି ଏହା ହିଁ ସତ। କିଛି ଆତ୍ମା, କିଛି ଏମିତି ଏଣ୍ଟିଟି ଅଛନ୍ତି ଯିଏକି ଭଲ ଏଣ୍ଟିଟି ଥାଆନ୍ତି, ସେ ଚାହୁଁନଥାନ୍ତି ତାଙ୍କ ଫ୍ୟାମିଲିକୁ ଛାଡ଼ି ଚାଲିଯିବେ। ତୁମେ କିଛି ପିକ୍ଚରରେ ବି ଏମିତି ଦେଖିଥିବ, ମୁଭିଜରେ ବି କିଛି ଦେଖିଥିବ, ଯେଉଁଟାକି ଗୋଟେ ମା ତାଙ୍କ ପିଲା ଛୁଆକୁ ଭଲେ ହିଁ ଦୁନିଆରୁ ଛାଡ଼ିକି ଚାଲି ପଳେଇଲା, କିନ୍ତୁ ଗୋଟେ ଭୂତ ହିସାବରେ, ଗୋଟେ ଆତ୍ମା ହିସାବରେ ତାଙ୍କ ପାଖରେ ରୁହେ, ତାଙ୍କର ସେଫ୍ଟି ପାଇଁ ସେ ତାଙ୍କ ସାଙ୍ଗରେ ରୁହେ। ତ ଏ କାହାଣୀଟି ପୁରା ସତ କଥା, କାହିଁକି ନା ଏ କାହାଣୀ ଯେତେବେଳେ ମୁଁ ଶୁଣିଲି, ମୁଁ ଯାଇଥିଲି ସେ ଲୋକେସନ୍କୁ। ଆଉ ଏ ଲୋକେସନ୍ ବିଷୟରେ ମୁଁ ଜଣାଇବାକୁ ଚାହୁଁନି, କାହିଁକି ନା ମୁଁ ଚାହୁଁନି। ସେ ଫ୍ୟାମିଲି ଆଜିକା ଡେଟ୍ରେ ବହୁତ ଖୁସିରେ ଅଛନ୍ତି, ଭଲେ ହିଁ ସେ ଗୋଟେ ଭୂତ ସାଙ୍ଗରେ ରହୁଛନ୍ତି କିମ୍ବା ଗୋଟେ ଏଣ୍ଟିଟି ସାଙ୍ଗରେ ରହୁଛନ୍ତି, କିନ୍ତୁ ଯାହା ସାଙ୍ଗରେ ବି ରହୁଛନ୍ତି ସେ ବହୁତ ଖୁସିରେ ଅଛନ୍ତି। ମୁଁ ଚାହୁଁନି ଅଧିକାଂଶ ଲୋକ ଜାଣନ୍ତୁ ଆଉ କିଛି ଭୁଲ ଡିସିଜନ୍ ନିଅନ୍ତୁ, ଯାହାଦ୍ୱାରା ସେ ଫ୍ୟାମିଲିରେ ପୁଣି ଥରେ ଦୁଃଖ ଆସିଯାଉ। ସେଥିପାଇଁ ମୁଁ ତୁମକୁ ଲୋକେସନ୍ ଜଣାଇବାକୁ ଚାହୁଁନି। ବହୁତ କିଛି ଭାଇମାନେ ଅଛନ୍ତି, କମେଣ୍ଟରେ କୁହନ୍ତି କି ଭାଇ, ତୁମେ ଲୋକେସନ୍ ସେୟାର କରୁନ, ସବୁ ଷ୍ଟୋରିରେ ଗୋଟେ କଥା କହୁଛ କି ତୁମେ ଲୋକେସନ୍ ସେୟାର କରିପାରିବିନି କି ମୁଁ ତାଙ୍କର ନାଁ ଜଣାଇ ପାରିବିନି। ଭାଇ ଦେଖ, କିଛି ଜିନିଷ ଅଛି ଯେଉଁଟାକି ପ୍ରାଇଭେଟ୍ ରଖିଲେ ହିଁ ବେଟର୍। I Hope you ତୁମକୁ କାହାଣୀଟିଏ ବହୁତ ଭଲ ଲାଗିଥିବ। ଆଉ ଏ କାହାଣୀ ପୁରା ପିଓର ସତ କଥା, ଆ ଦେହରେ ଟିକେ ବି ମିଛ କିଛି ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, ସେ ଘରେ ଏବେ ବି ଭଗବାନଙ୍କର ଫଟୋ ଅଛି, ସେମାନେ ପୂଜା ପାଠ ବି କରନ୍ତି, କିନ୍ତୁ ସେ ଏଣ୍ଟିଟି କିମ୍ବା ସେ ଭୂତକୁ କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ହୁଏନି। ଯିଏ ପୂଜା ପାଠ କରୁଛନ୍ତି କିମ୍ବା ତାଙ୍କର ୱାଇଫ୍, ପିଲା ଛୁଆ, ସେ କୁହନ୍ତି ଆମେ ଭଗବାନ ପୂଜା କରୁ, ଆମେ ସବୁ କିଛି କରୁ, ହେଲେ ବି ସେ ଏଣ୍ଟିଟି ଆମ ପାଖରେ ହିଁ ଅଛି, ଆମକୁ ଛାଡ଼ିକି କେବେ ଯାଇନି। ହଁ, ହପ୍ତାହରେ 2-3 ଦିନ କେବେ ଗାୟବ ହେଇଯାଏ, କିନ୍ତୁ ଆସେ ନିଶ୍ଚୟ, କେବେ ନା କେବେ ସେ ଆମକୁ ଦେଖା ନିଶ୍ଚୟ ଦିଅନ୍ତି। ତ ଏ କାହାଣୀଟି ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିନେବ, ଯାହାଦ୍ୱାରା ଆଗକୁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣଙ୍କୁ ହିଁ ନୋଟିଫିକେସନ୍ ଯିବ। ତ ରହୁଛି, ଧନ୍ୟବାଦ।